ଆମ ଦେଶରେ ଫାଶୀ ଦିଆଯିବାକୁ ନେଇ ଆପଣ ଅନେକ କଥା ଶୁଣିଥିବେ। ଫାଶୀ ଦଉଡ଼ି ତିଆରି ହେବାଠାରୁ ଆରମ୍ଭ କରି ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇବା ଯାଏ, ଏସବୁ ବିଷୟରେ ଆମ ପାଖରେ ଯାହା ବି କିଛି ତଥ୍ୟ ରହିଛି, ସେଗୁଡ଼ିକ ମଧ୍ୟରୁ କିଛିଟା ସତ ହୋଇଥିବା ବେଳେ ଆଉ କିଛିଟା ମିଛ। ସେପଟେ ଘାତକ ଠାରୁ ଆରମ୍ଭ କରି ଜେଲରଙ୍କ ଭୂମିକା ଯାଏ, ଏହାକୁ ନେଇ ବି ଭିନ୍ନ ଭିନ୍ନ ଗୁଜବ ଶୁଣିବାକୁ ମିଳିଥାଏ। ଆଜି ପର୍ଯ୍ୟନ୍ତ କୌଣସି ବି ସଂସ୍ଥା ଏହା ବିଷୟରେ ସଠିକ୍ ସୂଚନା ଦେଇପାରିନାହାନ୍ତି। ଏବେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ମିଳିବା ପରେ ଏହି ଗୁଜବ ଆହୁରି ବଢ଼ିଯାଇଛି। ତେବେ ଏଭଳି ଗୁଜବକୁ ଦୂର କରିବା ଏବଂ ଏହା ପଛର ପ୍ରକୃତ ସତ ଜାଣିବା ପାଇଁ ଉତ୍ତରପ୍ରଦେଶର ପୂର୍ବତନ ଜେଲ୍ ଆଇଜି ତଥା ପୂର୍ବତନ ଡିଜିପି ସୁଲଖାନ ସିଂଙ୍କ ସହ ଏକ ଗଣମାଧ୍ୟମର ହୋଇଥିବା ସ୍ୱତନ୍ତ୍ର ସାକ୍ଷାତକାରର କିଛି କିୟଦଂଶ ଆପଣଙ୍କୁ ଆମେ ଏହି ଭିଡ଼ିଓରେ ଜଣାଇବୁ। ପ୍ରଥମେ ଆମେ ଆପଣଙ୍କୁ ଜଣାଇବୁ ଫାଶୀ ଦେବାର ଠିକ୍ ଶୈଳୀ କ'ଣ। ଶୁଣିବାକୁ ମିଳୁଛି ଯେ ନିର୍ଭୟା ଦୋଷୀଙ୍କ ଉଚ୍ଚତା ହିସାବରେ ରସିର ଲମ୍ବ ରଖାଯାଇଛି। ଫାଶୀ ସମୟରେ ଦୋଷୀର ବେକକୁ ଝଟକା ନ ଲାଗିବା ପାଇଁ ଫନ୍ଦା ଲାଗିବା ପରେ ଶରୀରକୁ ଧୀରେ ଧୀରେ ଗାଡ଼ ଭିତରକୁ ଛାଡ଼ି ଦିଆଯିବ। ଫାଶୀର ଏହି ଶୈଳୀ ସମ୍ପୂର୍ଣ୍ଣ ଭୁଲ। ଫାଶୀ ହେଉଛି ଅଳ୍ପ ଯନ୍ତ୍ରଣା ଏବଂ କ୍ରୂରତା ଉପାୟ, ଯେଉଁଥିରେ ତତ୍କ୍ଷଣାତ୍ ମୃତ୍ୟୁ ଘଟିଥାଏ। ଭାରତରେ ଫାଶୀ ଦେବାର ଶୈଳୀ ଅନ୍ୟ ଦେଶଠାରୁ କିଭଳି ଭିନ୍ନ? 70 ଦଶକରେ ଗୋଆରେ ଥରେ ଏହା ଉପରେ ଅଧ୍ୟୟନ କରାଯାଇଥିଲା। ସେତେବେଳେ ଗୋଆ ପର୍ତ୍ତୁଗାଲ ଅଧୀନରେ ଥିଲା ଏବଂ ପର୍ତ୍ତୁଗାଲରେ ଫାଶୀ ଦଣ୍ଡ ନଥିଲା। ତେଣୁ ଗୋଆରେ ଫାଶୀ ଘର ବି ନଥିଲା। ସ୍ୱାଧୀନତା ପରେ ଯେତେବେଳେ ପ୍ରଥମ ଥର ଫାଶୀ ଦେବାର ନିୟମ ଆସିଲା, ସେତେବେଳେ ଏହା ଉପରେ ପୁଣି ଅଧ୍ୟୟନ କରାଗଲା। କିଛି ଦେଶ ଏବଂ ଭାରତରେ ଅଧ୍ୟୟନ ପରେ ଏହା ନିଷ୍କର୍ଷ ବାହାରିଥିଲା ଯେ ଭାରତରେ ଫାଶୀର ଶୈଳୀ ସର୍ବଶ୍ରେଷ୍ଠ। ଏଥିରେ ଯନ୍ତ୍ରଣା ଏବଂ ସମସ୍ୟା ବିନା ତତ୍କ୍ଷଣାତ୍ ମୃତ୍ୟୁ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଡ୍ରପ୍ ଶବ୍ଦର ଆଇନତ ତାତ୍ପର୍ଯ୍ୟ କ'ଣ। ଡ୍ରପ୍ର ତାତ୍ପର୍ଯ୍ୟ ହେଉଛି ରସିକୁ ସେତିକି ଢିଲା ତଥା ଏକ୍ସଟ୍ରା ରଖାଯାଇଥାଏ, ଯେପରି ଶରୀର ତତ୍କ୍ଷଣାତ୍ ସେହି ହିସାବରେ ତଳକୁ ଖସିଯିବ। ଏହି ଝଟକାରେ ହିଁ ସ୍ପାଇନାଲ କର୍ଡ ଭାଙ୍ଗି ଯାଇଥାଏ। ଶରୀର ଡ୍ରପ୍ ହେବା ପରେ ଅଧ ଘଣ୍ଟା ଲଟକି ରହିଥାଏ। ଯେତେବେଳେ ଡାକ୍ତର ମୃତ ବୋଲି ପ୍ରମାଣିତ କରିବେ, ସେତେବେଳେ ଶରୀରକୁ ରସିରୁ ବାହାର କରି ତଳେ ରଖିଦିଆଯାଏ। ଫାଶୀ ସମୟରେ ଏହା ଦେଖିବାକୁ ପଡ଼ିଥାଏ ଯେ ବ୍ୟକ୍ତିର ମୃତ୍ୟୁ ସ୍ପାଇନାଲ କର୍ଡ ଫ୍ରାକ୍ଚର ଯୋଗୁଁ ହୋଇଛି, ନିଶ୍ୱାସ ଅଟକିବାରୁ ନୁହେଁ। କାରଣ ନିଶ୍ୱାସ ଅଟକିବାରେ ମୃତ୍ୟୁ ବହୁତ ସମୟ ପରେ ହୋଇଥାଏ ଏବଂ ଏହା ବହୁତ କଷ୍ଟଦାୟକ। ଫାଶୀ ଦେବା ପାଇଁ କେମିତି ହୋଇଥାଏ ମାପଚିହ୍ନ? ଆଇପିସି ଧାରା 398 ଅନୁସାରେ ଦୋଷୀର ଓଜନ ଅନୁସାରେ ରସିର ଡ୍ରପ୍ ରଖାଯାଇଥାଏ। ଏହାର ମାନକ ଧାରା 398ରେ ହିଁ ଦିଆଯାଇଛି। ବ୍ୟକ୍ତିଙ୍କର ଓଜନ 100 ପାଉଣ୍ଡ ବା ପାଖାପାଖି 46 କିଲୋ ଥିଲେ ତାଙ୍କୁ 7 ଫୁଟ ଉଚ୍ଚତାର ଡ୍ରପ୍ ଦିଆଯାଇଥାଏ। ସେହିପରି ବ୍ୟକ୍ତିଙ୍କର ଓଜନ ଯଦି 120 ପାଉଣ୍ଡ ବା ପାଖାପାଖି 55 କିଲୋ ଥିଲେ ତାଙ୍କୁ 6 ଫୁଟ ଉଚ୍ଚତାର ଡ୍ରପ୍ ଦିଆଯାଇଥାଏ। ବ୍ୟକ୍ତିଙ୍କର ଓଜନ 140 ପାଉଣ୍ଡ ବା ପାଖାପାଖି 64 କିଲୋ ଥିଲେ ତାଙ୍କୁ 5 ଫୁଟ 6 ଇଞ୍ଚ ଉଚ୍ଚତାର ଡ୍ରପ୍ ଦିଆଯାଇଥାଏ। ସେହିପରି ବ୍ୟକ୍ତିଙ୍କର ଓଜନ 160 ପାଉଣ୍ଡ ବା ପାଖାପାଖି 73 କିଲୋ ପର୍ଯ୍ୟନ୍ତ ଥିଲେ ତାଙ୍କୁ 5 ଫୁଟ ଉଚ୍ଚତାର ଡ୍ରପ୍ ଦିଆଯାଇଥାଏ। ପୂର୍ବରୁ ଫାଶୀ ପରେ ପୋଷ୍ଟମର୍ଟମ କରାଯାଉନଥିଲା। ବର୍ତ୍ତମାନର ନିୟମ କ'ଣ ରହିଛି? ପୂର୍ବରୁ ଫାଶୀ ପରେ ପୋଷ୍ଟମର୍ଟମ ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ନ୍ୟାୟିକ ନିଷ୍ପତ୍ତି ଏବଂ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଏହି ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ। ଯଦିଓ ଏପର୍ଯ୍ୟନ୍ତ ଉତ୍ତରପ୍ରଦେଶ ଜେଲରେ ମାନୁଆଲରେ ସଂଶୋଧନ କରାଯାଇନାହିଁ। ଫାଶୀ ଦେବା ସମୟରେ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ? ପ୍ରଥମତଃ ଜେଲ୍ କର୍ତ୍ତୃପକ୍ଷ ନିଜେ ହିଁ ସବୁ ବ୍ୟବସ୍ଥା କରନ୍ତି। ଫାଶୀ ତାରିଖର ପୂର୍ବ ସନ୍ଧ୍ୟାରେ କର୍ତ୍ତୃପକ୍ଷ ରସି ଏବଂ ଫାଶୀ ପ୍ଲାଟଫର୍ମ ଆଦିକୁ ଯାଞ୍ଚ କରିବାର ନିୟମ ରହିଛି। ଜିଲ୍ଲା ମାଜିଷ୍ଟ୍ରେଟ୍ କିମ୍ବା ଉପଜିଲ୍ଲା ମାଜିଷ୍ଟ୍ରେଟ୍ ଉପସ୍ଥିତ ରୁହନ୍ତି। ଫାଶୀ ସମୟରେ ଜଣେ ନିରୀକ୍ଷକ, ଉପନିରୀକ୍ଷକ, 2 ଜଣ ହେଡ୍ କନେଷ୍ଟବଳ ଏବଂ 12 ଜଣ କନେଷ୍ଟବଳଙ୍କ ସଶସ୍ତ୍ର ଗାର୍ଡ ଉପସ୍ଥିତ ରହିବାର ନିୟମ ରହିଛି।
ଫାଶୀ ସମୟରେ ଦୋଷୀଙ୍କର କେବଳ ପୁରୁଷ ସମ୍ପର୍କୀୟ ଉପସ୍ଥିତ ରହିପାରିବେ। ଫାଶୀ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ଯାଏ ଜେଲର ଅନ୍ୟ ବନ୍ଦୀମାନଙ୍କୁ ନିଜ ନିଜ ବାରାକ ଭିତରେ ହିଁ ବନ୍ଦ ରଖନ୍ତି। ବନ୍ଦୀଙ୍କୁ ଜେଲ୍ ଅଧୀକ୍ଷକ ମୃତ୍ୟୁଦଣ୍ଡର ଆଦେଶ, ନ୍ୟାୟିକ ଆଦେଶ ଏବଂ ରାଜ୍ୟ କ୍ଷମା ଖାରଜର ଆଦେଶଗୁଡ଼ିକୁ ଭଲ ଭାବେ ବୁଝାଇଥାନ୍ତି। ଏହାପରେ ଜେଲର ତାଙ୍କୁ ମୃତ୍ୟୁ ଅଧିପତ୍ର ପଢ଼ି ଶୁଣାନ୍ତି। ଯେତେବେଳେ ଅଧୀକ୍ଷକ ଏବଂ ଚିକିତ୍ସାଧିକାରୀ ଫାଶୀ ଘରେ ନିଜ ନିଜ ଜାଗା ନିଅନ୍ତି, ସେତେବେଳେ ବନ୍ଦୀଙ୍କ ଦୁଇଟି ହାତକୁ ପଛକୁ କରି ହାତକଡ଼ି ଲଗାଯାଇଥାଏ। ଜେଲର ତାଙ୍କୁ ଫାଶୀ ଘରର ଭିତରପଟ କବାଟ ଦେଇ କାଠପଟା ପର୍ଯ୍ୟନ୍ତ ନେଇଯାଇଥାନ୍ତି। ଘାତକଙ୍କ ଭୂମିକା କ'ଣ? ଘାତକ ଦୋଷୀର ଦୁଇଟି ଗୋଡ଼କୁ ବାନ୍ଧି ଦେଇଥାନ୍ତି। ଜେଲ୍ ଅଧୀକ୍ଷକଙ୍କ ଆଦେଶ ମିଳିବା ପରେ ଲିଭର ଟାଣି ଦିଅନ୍ତି। ଲିଭର ଟାଣିବା ପରେ କାଠପଟା ପଡ଼ିଯାଇଥାଏ ଏବଂ ଦୋଷୀ ରସିରେ ଦିଆଯାଇଥିବା ଡ୍ରପ୍ ହିସାବରେ ତଳକୁ ଖସି ପଡ଼ିଥାଏ, କିନ୍ତୁ ତାଙ୍କ ଗୋଡ଼ ତଳେ ଲାଗିନଥାଏ। ଯଦି ଅନୁଭବ ହୁଏ କି ମୃତ ଶରୀରକୁ ନେଇ ବିକ୍ଷୋଭ ହୋଇପାରେ, ତାହେଲେ ଏଭଳି ସ୍ଥିତିରେ କ'ଣ କରାଯାଇଥାଏ? ଏଭଳି ପରିସ୍ଥିତିରେ ମୃତଦେହକୁ ସମ୍ପର୍କୀୟ ବା ପ୍ରିୟ ପରିଜନଙ୍କୁ ହସ୍ତାନ୍ତର କରାଯାଇଥାଏ। ଯଦି ଜିଲ୍ଲା ମାଜିଷ୍ଟ୍ରେଟ୍ କିମ୍ବା ପ୍ରଭାରୀ ମାଜିଷ୍ଟ୍ରେଟ୍ ସାଙ୍ଗସାଥି ସମ୍ପର୍କୀୟଙ୍କୁ ଦେବା ଅବାଞ୍ଛନୀୟ ଭାବନ୍ତି, ତାହେଲେ ତାଙ୍କ ଅନ୍ତିମ ସଂସ୍କାର ତାଙ୍କ ଧର୍ମ ଅନୁସାରେ କରିଦିଆଯାଏ। ଅନ୍ତିମ ସଂସ୍କାର ସମୟରେ ଅଧିକରୁ ଅଧିକ କେତେ ଲୋକଙ୍କୁ ଅନୁମତି ମିଳିଥାଏ? ଅନ୍ତିମ ସଂସ୍କାର ସମୟରେ ଅଧିକରୁ ଅଧିକ 4 ଜଣ ସମ୍ପର୍କୀୟ କିମ୍ବା ସାଙ୍ଗ ଉପସ୍ଥିତ ରହିପାରିବେ। ଫାଶୀ ପଛର ସତ ଆସନ୍ତୁ ଜାଣିବା। ଫାଶୀ ଦଉଡ଼ିକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ହୋଇଥାଏ। କ'ଣ ରହିଛି ଏହା ପଛର ସତ, ଆସନ୍ତୁ ଜାଣିବା। ରସିର ଯାଞ୍ଚ ପାଇଁ ଏକ ଅଖାରେ ବାଲି ଭର୍ତ୍ତି କରି ତାହାକୁ ଏକ ଟ୍ରାଇପଡ୍ ଉପରେ ରଖାଯାଇଥାଏ। ଟ୍ରାଇପଡ୍ ସମେତ ଅଖାର ମୁହଁ ପର୍ଯ୍ୟନ୍ତ ଉଚ୍ଚତା କାଠ ପଟାଠାରୁ ପାଖାପାଖି 5 ଫୁଟ ରହିବା ଜରୁରୀ। ଫାଶୀ ପାଇଁ 1 ଇଞ୍ଚ ବ୍ୟାସର ମନିଲା ରସି ବ୍ୟବହାର କରାଯାଇଥାଏ। ଫାଶୀ ଘରେ ଅତି କମ୍ରେ 5ଟି ରସି ରଖାଯାଇଥାଏ। ପ୍ରତି 3 ମାସରେ ଥରେ କିମ୍ବା ପ୍ରତି ଫାଶୀ ପରେ ରସିରେ ମହୁ ଫେଣା, ମହମ, ଘିଅ ଏବଂ କାର୍ବୋଲିକ୍ ଏସିଡ୍ ମିଶାଇ ଲଗାଯାଇଥାଏ। ଏହାକୁ ଏକ ମାଠିଆରେ ରଖି ମୁହଁକୁ ଭଲ ଭାବେ ବନ୍ଦ କରିଦିଆଯାଏ। ଏହାପରେ ଏକ ପତଳା ରସିରେ ଛାତରେ ଟଙ୍ଗା ଯାଇଥାଏ। ଏହି ସମୟରେ ଜିଲ୍ଲା ମାଜିଷ୍ଟ୍ରେଟ୍ କିମ୍ବା ଉପ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥାନ୍ତି। କେମିତି ଜଣାପଡ଼ିଥାଏ ଫାଶୀ ଠିକ୍ ଶୈଳୀରେ ଦିଆଯାଇଛି କି ନାହିଁ? ଯଦି ଠିକ୍ ଫାଶୀ ଲାଗିଥିବ, ତାହେଲେ ଶରୀର ସ୍ଥିର ଭାବେ ଲଟକି ରହିବ। ଯଦି ଭୁଲ ଫାଶୀ ଦିଆଯାଇଥିବ, ତାହେଲେ ଶ୍ୱାସ ଅବରୋଧ ହୋଇଥାଏ ଏବଂ ବନ୍ଦୀର ଶରୀର ଓ ଗୋଡ଼ ଛଟପଟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଫାଶୀକୁ ନେଇ ଭାଇରାଲ ହେଉଥିବା ମିଛ ସମ୍ପର୍କରେ। କ'ଣ ଫାଶୀ ଦେବା ପୂର୍ବରୁ ଦୋଷୀଙ୍କୁ ଅନ୍ତିମ ଇଚ୍ଛା ପଚାରିବାର କିଛି ନିୟମ ରହିଛି? ନା, ଏମିତି କିଛି ନିୟମ ନାହିଁ। ଯଦି ଫାଶୀ ଦେବା ସମୟରେ ରସି ଛିଣ୍ଡିଗଲା, ଯାହାକି ଅସମ୍ଭବ, ତାହେଲେ ଦୋଷୀଙ୍କୁ କ'ଣ କ୍ଷମା କରିଦିଆଯାଏ? ତେବେ ଉତ୍ତରରେ ନା, ସେମିତି କରାଯାଏ ନାହିଁ। ଆଉ ଏକ ରସିରେ ପୁଣି ଥରେ ତାଙ୍କୁ ଫାଶୀ ଦିଆଯିବ। ଏବେ ପ୍ରଶ୍ନ, ଗମ୍ଭୀର ଅପରାଧ ପାଇଁ ଫାଶୀ ଦଣ୍ଡ ମିଳିଥାଏ, ତଥାପି ଲୋକେ ଏହାକୁ ଡରନ୍ତି ନାହିଁ, ଏମିତି କାହିଁକି? ତେବେ ଉତ୍ତରରେ, ଦଣ୍ଡ ଯଦି ତୁରନ୍ତ ହେବ ଏବଂ ଏହାର ନ୍ୟାୟ ପ୍ରକ୍ରିୟା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ, ତାହେଲେ ଲୋକେ ଡରିବେ। ନ୍ୟାୟ ମିଳିବାରେ ବିଳମ୍ବ ହେଉଥିବାରୁ ଅପରାଧୀ ମନରେ ଭୟ ରହୁନାହିଁ। ଏଥିପାଇଁ କେବଳ ବିଗ୍ ଆଣ୍ଡ ସର୍ଟନ୍ ପନିଶମେଣ୍ଟ ହେବା ଦରକାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣ ଆମର ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।